ଯେତେବେଳେ ତୁମେ ସୁଟିଂ ସେଟ୍କୁ ଗଲ, ତମକୁ ମାନେ ଆକ୍ଟିଂ କରିବାକୁ ଡର ଲାଗୁଥିଲା?
ହଁ, ବହୁତ। ମୋ ଦେହ ଥରୁଥିଲା। ମୁଁ କ'ଣ କରିବି ବୋଲି, କ'ଣ ନ କରିବି ବୋଲି ଭାବି ପାରୁନଥିଲି। ତାପରେ ସମସ୍ତେ ବଢ଼ିଆ ଭଲସେ କହିଲେ, ତାପରେ ଭଲସେ ମୁଁ କରିଦେଲି, ବହୁତ ଖୁସି ଲାଗିଲା।
ଆଚ୍ଛା, ସେ ଯୋଉ ବାଇକ୍ ପାଖରେ ତୁମେ ଗୀତ କରିଥିଲ, ତ ଗୋଡ଼ ପାଉନଥିବ ତମର?
ହଁ। ନା, ସେଥିପାଇଁ ତ ତଳେ କଲି।
ସେଥିପାଇଁ ତଳେ ଗଲା। ଆଚ୍ଛା, ଇଏ ଫିଲ୍ମ ଯେହେତୁ ତୁମେ ଅଛ, ସେଥିପାଇଁ ଫିଲ୍ମ ଅଧିକ ଚାଲିବ ନା ଜ୍ୟୋତି ଭାଇ ଅଛନ୍ତି ବୋଲି ଅଧିକ?
ଜ୍ୟୋତି ଭାଇ ଅଛନ୍ତି ବୋଲି।
ତମ ପାଇଁ ଚାଲିବନି?
ନା।
ତୁମେ ହିରୋଇନ ହବ କି ଗୋଟେ କାହାର?
ମୁଁ କ'ଣ ହିରୋଇନ ହେଇ ହିରୋଇନ ମୁଁ ଅଛି।
ଅଛି କି ଗୋଟେ ହିରୋଇନ ହବ? କାହାର ହିରୋଇନ ହବ? କୋଉ ହିରୋର? ଟିକେ କାନରେ କହିଦଉନ, କୋଉ ହିରୋ?
ଜ୍ୟୋତି ଭାଇଙ୍କର।
ଜ୍ୟୋତି ଭାଇଙ୍କର ହିରୋ ହବ ତ ହିରୋଇନ ହବ ତମେ? ଆଁ? ଆରେ, ଜ୍ୟୋତି ଭାଇ ତମ ସହିତ କେମିତି କଣ ସିନ୍ କରିବେ? କାନ୍ଧରେ ବସିବ କି ତାଙ୍କର?
ହଁ।
କୋଉଠି ବସିବ? କାନ୍ଧରେ ବସିବ? ଆଉ କହୁନ, କେମିତି କରିବ ତମକୁ ସେ? କେମିତି ତାର ଗୋଟେ ଗୀତ ଅଛି, ତମେ ତାଙ୍କ ସହିତ ଗୀତରେ ସୁଟିଂ କେମିତି କରିବ? ତମେ ତାଙ୍କର
ସେଇଟା ଯେମିତି କରିବେ ସେମିତି ଆମେ କରିବୁ।
ଇଚ୍ଛା ଅଛି କିନ୍ତୁ ହିରୋଇନ ହବାକୁ ନା କି? ଜ୍ୟୋତି ଭାଇଙ୍କର ହିରୋଇନ ହବ ତୁମେ କହିଛ ନା ନାଇଁ ତାଙ୍କୁ ଏଇ କଥା? କିଛି କହିନ? ଏବେ କହିଦଉନ।
ନା।
କହୁନ, ଆମ ଥ୍ରୋରେ କହୁନ, କ୍ୟାମେରାରେ କୁହ। କହିବନି? ମୁଁ ବା ପଚାରିଲି, କହୁନ, ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହବାକୁ ଚାହୁଁଛି, କୁହ।
ମୁଁ କୋଉଠି ହିରୋଇନ ହେଇପାରିବି?
ହଁ, ହେଇପାରିବ, କାହିଁକି ନ ହେଇପାରିବ?
ହେଇପାରିବିନି।
କାହିଁ, ଏଇଭଳିଆ ଏଇ ଭାଇ ଯେମିତି ଆପଣ ତମକୁ ଧରିଛନ୍ତି, ଏମିତି ତମକୁ ଧରିବେ, ଜ୍ୟୋତି ଭାଇ ଏମିତି ତମକୁ ଧରିବେ।
ହଉ, ତାହେଲେ ଠିକ ଅଛି ଆଉ।
କହୁନ।
କଣ କହିବି?
କହୁନ ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହବାକୁ ଚାହେଁ।
ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହେବାକୁ ଚାହେଁ।
ପଇସା ନଦେଲେ ଚଳିବ? ପଇସା ନଦେଲେ ଚଳିବନି?
ନା ନା ନା।
ପଇସା ନବ?
ନା ନା।
ଆଉ ପଇସା ନଦେଲେ ଚଳିବ?
ଜ୍ୟୋତି ଭାଇଙ୍କ ସହ କରିଛି ଆଉ ହଁ, ପଇସା ନେଇ।
ଆଉ ଏଥିରେ ତମେ ପଇସା ନେଇନ ବୋଧେ?
ହଁ, ନେଇଛି ନା।
ନେଇଛ? କେତେ ଟଙ୍କା ନେଇଛ?
କେତେ ନେଇଛି?
କେତେ ନେଇଛ? ଏଇ ପଇସା ବଦଳରେ ଚକୋଲେଟ ନେଇଯାଇଛ କି?
ନା, ମୁଁ ଜାଣିନି।
ମେଞ୍ଚେ ଖଣ୍ଡେ ଗେଲ। ତମେ ମେଞ୍ଚେ ଜାଣିନ? ମେଞ୍ଚେ ଖଣ୍ଡେ ଗେଲ। ତମର କିଛି ଡାଇଲଗ ଅଛି?
ଏଇଠି ଥିଲା, ଭୁଲି ଯାଇଛି।
ଆଉ ତମେ କଣ ଜ୍ୟୋତି ଭାଇଙ୍କୁ ଚିଡଉଛ ନା କଣ କରୁଛ ଫିଲ୍ମରେ?
ସେଇଟା ମୁଁ କହିବିନି, କହିଦେଲେ ତ ସବୁ ସରିଯିବ ନା। ସେଇଟା ସସ୍ପେନ୍ସ, ଆପଣମାନେ ଯାଇକି ନିହାତି ଦେଖନ୍ତୁ।
ଆଚ୍ଛା, ତୁମର ସେ ଯୋଉ ଡାଇଲଗ ଭାଇରାଲ ହେଇନଥିଲା?
କୋଉଟା?
ଏଇ ଯୋଉ ଦହିବରା ଡାଇଲଗ।
ହଁ।
ଆରେ, ସେଇଟା ଟିକେ କହିଦେଲ ଆଉଥରେ।
ଆଉ ଏଇଟା ପୁରୁଣା ହେଲାଣି।
ନା, କିଛି ପୁରୁଣା ହେଇନି, ନୂଆ କିଛି କୁହ, ନୂଆ କିଛି, ନୂଆ କିଛି।
ପୁରୁଣା। ନୂଆ?
ହଁ।
ଗୋଟେ ନୂଆ।
ହଁ, କୁହ।
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଇଲି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
ସେ କଣ୍ଟ୍ରାକ୍ଟରଟା କିଏ?
ଆଶିଷ ଭାଇ।
ଆଶିଷ ଭାଇ କଣ୍ଟ୍ରାକ୍ଟର?
ହୁଁ।
ଭଗବାନ, ଏଡ଼େ ବଡ଼ ୟୁଟ୍ୟୁବରକୁ ତୁମେ କଣ୍ଟ୍ରାକ୍ଟର ବନେଇଦେଲ। ହଉ ଯେ, ଆଶିଷ ଭାଇ ଆସୁଛନ୍ତି?
ଆଶିଷ ଭାଇ କଣ୍ଟ୍ରାକ୍ଟର ନୁହେଁ, ଆଉ ଜଣେ କିଏ ହେଇଥିଲେ।
ଆଉ ତମ ସାଙ୍ଗରେ କଣ ଯୋଉ ଆଶିଷ ଭାଇ ବହୁତ ରିଲ୍ସ କରୁଛନ୍ତି, ସରି, ତାଙ୍କର ଯେ ରାଜା ଭାଇ, ହଁ।
ରାଜା ଭାଇ। ହଁ।
ରିଲ୍ସ କରୁଛନ୍ତି, ତମେ ତାଙ୍କୁ ବହୁତ ହଇରାଣ କରୁଛ। କେତେବେଳେ ସ୍ୱାମୀ ସ୍ତ୍ରୀ ହେଇଯାଉଛ, କେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯାଉଛ।
ନା ତ। ନା, ସେମିତି କିଛି ନାହିଁ, ଭଲ ଲାଗୁଛି ରିଲ୍ସ କରିବାକୁ, କରୁଛୁ ରାଜା ଭାଇ ମୁଁ।
ଆଚ୍ଛା, ମଟର ସାଇକେଲରେ ତୁମର ଏମିତି କିଛି ଢଗ ଢମାଳି ବାଲା ଇଏ ନାହିଁ?
ଅଛି।
ଟିକେ କହୁନା।
ମନେ ନାହିଁ ସତରେ। ଏଟା କେବେଠୁ ସୁଟିଂ ହେଇଥିଲା ନା, ମନେ ସତରେ ନାହିଁ।
ଏଡ଼େ ମିଛ ଲୋ, ଜମା ମନେ ନାହିଁ?
ସତ କହୁଛି ନା।
ଜମା ମନେ ନାହିଁ? ଆଉ ଅଡିଏନ୍ସ କଣ କହିବ?
ଅଡିଏନ୍ସକୁ ଏତିକି କହିବି ତ, ମୋର ଲାଇଫରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସିନେମା, ଆଉ ଛୋଟ କିଛି ମୋର ପାର୍ଟଟେ ଅଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ମଟରସାଇକେଲକୁ, ଆଉ ଆପଣମାନେ ଆସିକି ଦେଖନ୍ତୁ ସିନେମା ହଲ୍ରେ ମଟରସାଇକେଲ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ମୁଁ ଆଶା ରଖିବି ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କ ତ ସବୁ କିଛି।
Thank you.
Thank you.
Jyoti ଭାଇଙ୍କ ସହିତ କଣ କରିଛ ଜ୍ୟୋତି ଭାଇଙ୍କ ସହିତ ତମେ?
ସେଇଟା ତ କହିଦେଲେ ହବନି, ସେଇଟା ଆପଣମାନେ ଦେଖନ୍ତୁ ସିନେମା ହଲ୍ରେ ଜାଣିପାରିବେ। ସେଇଟା କ'ଣ କେମିତି ମୁଁ କହିଦେଲେ ତ ସରିଯିବ। ତ ଆପଣମାନେ ଦେଖନ୍ତୁ ସିନେମା ହଲ୍ରେ ଯାଇକି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସିନେମାଟା ନିହାତି ଆପଣମାନେ କହିବେ।
ଯେ ତମକୁ ଅଫର କେମିତି ଆସିଥିଲା? କିଏ ଫୋନ କରିଥିଲା?
ମୋତେ ଫୋନ୍ କରିଥିଲେ ପ୍ରେରଣା ଦିଦି।
ପ୍ରେରଣା ଦିଦି କଣ କହିଲେ?
କହିଲେ, ଗାର୍ଗୀ, ତମର କିଛି ସିନ୍ ଅଛି, ତମେ ଆସ କରିବ। ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି, ବହୁତ ଖୁସି ହେଇଗଲି, ଆଉ ଜ୍ୟୋତି ଭାଇଙ୍କ ସହ ଆକ୍ଟିଂ ଶୁଣିକି ଆହୁରି ଖୁସି ହେଇଗଲି।
ମୁଁ ଦେଖିଛି ଜ୍ୟୋତି ଭାଇ ସବୁବେଳେ ତମ ଫଟୋରେ କମେଣ୍ଟ ଏସବୁ କରନ୍ତି।
ହଁ।
ତମେ ଜ୍ୟୋତି ଭାଇଙ୍କୁ କଣ ବୋଲି ଡାକ?
ଭାଇ।
ଭାଇ। ଆଉ ଜ୍ୟୋତି ତମକୁ କଣ ଡାକନ୍ତି?
ଗାର୍ଗୀ।
ଗାର୍ଗୀ। ଆଉ ସେ ତମକୁ କାଖେଇକି ବୁଲେଇଛନ୍ତି ନା ନାଇଁ ସେ କଣ?
ହଁ, ବହୁତ ବହୁତ।
ମିଶିକି ବି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଜ୍ୟୋତି ଭାଇଙ୍କ ସହ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସେ ବହୁତ ଭଲ ପାଇବା ଦେଲେ।
ଆଉ କେତେ ପଇସା ନେଲେ ମଟରସାଇକେଲ ପାଇଁ?
ମୁଁ ସେଟା
ଧରିଦେଲ ଟିକେ। ହଁ, କୁହ।
କେତେ ପଇସା ଏଇଟା ମନେ ନାହିଁ।
ମିଛ କଥା, ସତ କୁହ। ମନେ ନାହିଁ? ଆଚ୍ଛା, ଆଜି ଭାଇ ଥିଲେ କେତେ ଖୁସି ହେଇଥାନ୍ତେ?
ବହୁତ ଖୁସି ହେଇଥାନ୍ତେ।
ଭାଇଙ୍କର ଡ୍ରିମ୍ ଥିଲା କି? କଣ ଡ୍ରିମ୍ ଥିଲା?
ସେମିତି ମୁଁ ଆଗକୁ ଯାଏ।
ଆଗକୁ ଯାଏ କହିଥିଲେ ତୁମକୁ ସେ କେବେ ଫିଲ୍ମ କରିବେ ବୋଲି?
ହଁ, କହିଥିଲେ ତୁ ଆଗକୁ ଯିବୁ, ଫିଲ୍ମ କରିବୁ, ବହୁତ ବଡ଼ ନାଁ କରିବୁ, ସବୁ କରିବୁ।
କଣ କହିଥିଲେ?
ଆଉ ବହୁତ ଖୁସି ହେଇଥାନ୍ତେ ସିଏ ଥିଲେ।
ଆଚ୍ଛା, ଯେ ତମକୁ ସେଟ୍ ଭିତରେ କିଏ ଅଧିକ ଭଲ ଲାଗିଲେ?
ସେଇଠି ଭିତରେ ମୋତେ ସମସ୍ତେ ଭଲ ଲାଗିଲେ।
ଯେ ଅଧିକ କିଏ ଭଲ ଲାଗିଲେ?
ସମସ୍ତେ।
ଆଉ ଜ୍ୟୋତି ଭାଇଙ୍କୁ ତମ ଘରକୁ ନେଇଯିବାକୁ ଇଚ୍ଛା ହେଲା କି? ନା ଜ୍ୟୋତି ତମକୁ କହିଲେ କି ମୋ ଘରକୁ ପଳେଇ ଚାଲ?
ହଁ, କହିଛନ୍ତି।
କଣ କହିଲେ? କଣ କହିଲେ?
କହିଲେ ଚାଲ ଆମ ଘରେ ରହିବ, ବହୁତ କ୍ୟୁଟ୍ ହେଇଛ, ଇଏ ସେ ବହୁତ କହିଲେ।
ଗାଲ ଧରିଛନ୍ତି ନା ନାଇଁ?
ହଁ।
କଣ କଲେ ଟିକେ କୁହ। ଚକୋଲେଟ ଫକଲେଟ ଆଣିକି ଦେଲେ, ଖାଇବାକୁ ଦେଲେ, ବୁଲେଇଲେ, କଣ କଲେ?
ବହୁତ ଗେଲ କରେ, ବହୁତ ଗେଲ କଲେ, ବହୁତ ଆଶୀର୍ବାଦ ଦେଲେ, ବହୁତ ଭଲ ପାଇଲେ, ସେତିକି ଦରକାର ବାସ୍।
ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ତମେ କଥା ହେଲ?
ନା।
କଥା ହବ କି?
ହୁଁ।
ଇଚ୍ଛା ଅଛି?
ହଁ।
କଣ କଥା ହବ?
ବହୁତ ଇଚ୍ଛା ଅଛି।
କାହା ସହିତ କଥା ହବାକୁ? ସିମରନ। କାହା ସହିତ କଥା ହବାକୁ?
ସିମରନ ଭାଉଜଙ୍କ ସହ।
ଓକେ, କଣ କଥା ହବ ତାଙ୍କ ସହିତ?
ଖାଲି ଏମିତି ଦେଖିବି ବାସ୍।
ଦେଖିବ।